ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ପ୍ରାର୍ଥନା କରିବା। କୁମାରୀ ମରିଆ, ମୋର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଏହି ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ଲୂକଙ୍କ ସୁସମାଚାର ଅଧ୍ୟାୟ 11, ପଦ ସଂଖ୍ୟା 1ରୁ। ଦିନେ କୌଣସି ଏକ ସ୍ଥାନରେ ଯୀଶୁ ପ୍ରାର୍ଥନା କରୁଥିଲେ। ସେ ପ୍ରାର୍ଥନା ଶେଷ କରନ୍ତେ ଶିଷ୍ୟଙ୍କ ମଧ୍ୟରୁ ଜଣେ ତାକୁ କହିଲେ, "ପ୍ରଭୁ, ଯୋହନ ଯେପରି ନିଜର ଶିଷ୍ୟମାନଙ୍କୁ ପ୍ରାର୍ଥନା କରିବାକୁ ଶିଖାଇଲେ, ଆପଣ ମଧ୍ୟ ଆମକୁ ସେହିପରି ଶିଖାଇ ଦିଅନ୍ତୁ।" ଯୀଶୁ ସେମାନଙ୍କୁ କହିଲେ, ଯେତେବେଳେ ପ୍ରାର୍ଥନା କର, କୁହ, ପିତା, ତୁମ ନାମ ପୂଜିତ ହେଉ, ତୁମ ରାଜ୍ୟ ଆସୁ, ପ୍ରତିଦିନ ଆମକୁ ଆମର ଦୈନିକ ଆହାର ଦିଅ। ଆମ୍ଭମାନଙ୍କର ପାପ କ୍ଷମା କର, କାରଣ ସେ ଆମର ସମସ୍ତ ଅପରାଧୀଙ୍କୁ କ୍ଷମା କରୁ। ଆମ୍ଭମାନଙ୍କ ପ୍ରଲୋଭନରେ ପଡ଼ିବାକୁ ଦିଅ ନାହିଁ। Praise the Lord. Hallelujah. Hallelujah. ସମାନ ଯୀଶୁ ପ୍ରାର୍ଥନା କରୁଥିଲେ, ତାହା ଦେଖିକି ଶିଷ୍ୟମାନେ ଯାଇକି ତାଙ୍କ ନିକଟରେ କରିଥିବା ସେହି ମଧ୍ୟସ୍ଥ ପ୍ରାର୍ଥନା, ପ୍ରଭୁ, ଆମକୁ ପ୍ରାର୍ଥନା କରିବାକୁ ଶିଖାଅନ୍ତୁ। ଯୀଶୁ ସେତେବେଳେ ଶିଖାଇଥିବା ସେ ପ୍ରାର୍ଥନାର ବିବରଣୀ ଏକା ଆମେ ଶୁଣିଲୁ। ବର୍ତ୍ତମାନ ସମାନ ସେ ବିବରଣୀ ଆମେ ମାଥିଉଙ୍କ ସୁସମାଚାର ଆମେ ଶୁଣିବା। ମାଥିଉଙ୍କ ସୁସମାଚାର ଅଧ୍ୟାୟ 6, ପଦ ସଂଖ୍ୟା 9ରୁ। ଅତଏବ ତୁମେ ଏହିପରି ପ୍ରାର୍ଥନା କର, ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନ ଆଡ଼କୁ ଆମ୍ଭମାନଙ୍କୁ ଛାଡ଼ ନାହିଁ ଏବଂ ମନ୍ଦରୁ ଆମକୁ ରକ୍ଷା କର। Praise the Lord. Hallelujah. We praise you, we bless you, we adore, we love you, Jesus. ଯୀଶୁ ନିଜେ ଶିଖେଇଥିବା ପ୍ରାର୍ଥନା, ପ୍ରଭୁଙ୍କ ପ୍ରାର୍ଥନା ଆମେ ଭଲରେ ଜାଣୁଛୁ, ବାରମ୍ବାର ଆମେ କହୁଛୁ। ପ୍ରକୃତରେ ପ୍ରଭୁଙ୍କ ଏ ପ୍ରାର୍ଥନାରେ ସାତଟି ମଧ୍ୟସ୍ଥ ପ୍ରାର୍ଥନା ଅଛି। ପ୍ରଥମ ଅଂଶରେ ତିନୋଟି, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ ଏବଂ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଦ୍ୱିତୀୟ ଅଂଶରେ ଚାରୋଟି ମଧ୍ୟସ୍ଥ ପ୍ରାର୍ଥନା, ଆଜି ଆମ୍ଭମାନଙ୍କୁ ଆହାର ଦିଅ, ଖାଇବାକୁ ଦିଅ ପ୍ରଥମ, ଦ୍ୱିତୀୟ କ୍ଷମା ଦିଅ, ତୃତୀୟ ପ୍ରଲୋଭନ ଆଡ଼କୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, ଆଉ ଚତୁର୍ଥ ମନ୍ଦରୁ ଆମକୁ ରକ୍ଷା କର। Praise the Lord. Hallelujah. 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 We praise you, we bless you, we adore you, we love you, Jesus. ଯୀଶୁ ଶିଖାଇଥିବା ପ୍ରାର୍ଥନାରେ ପ୍ରଥମ ଅଂଶରେ ଆମକୁ ଏଇଟା ଦିଅ, ସେଇଟା ଦିଅ ଠାରୁ ପ୍ରଭୁ, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। Praise the Lord. Hallelujah. Hallelujah. ଆହୁରି ଯୀଶୁ ଆମ୍ଭମାନଙ୍କୁ ଶିଖେଇଲେ, ପ୍ରାର୍ଥନା ଆରମ୍ଭ କରିବା ପୂର୍ବେ ଈଶ୍ୱରଙ୍କ ସଙ୍ଗେ ଆମକୁ କେଉଁ ପ୍ରକାରର ସମ୍ପର୍କ ଦରକାର। ଯୀଶୁ ଆମ୍ଭମାନଙ୍କୁ କ'ଣ ଶିଖାଇଲେ? କି ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ସେ ହେଉଛନ୍ତି ସ୍ୱର୍ଗମର୍ତ୍ତ୍ୟ ସ୍ରଷ୍ଟା, ସର୍ବଶକ୍ତିମାନ ସଦାପ୍ରଭୁ ହେଉଛନ୍ତି ଆମର, ମୋର ବାପା। ମାନେ ପ୍ରାର୍ଥନା ପାଇଁ ଛିଡ଼ା ହେବା ବେଳେ, ପ୍ରାର୍ଥନା ପାଇଁ ଆଣ୍ଠୁ ମାଡ଼ିବା ବେଳେ ସେ ପିତାଙ୍କ ସଙ୍ଗେ ମୋର ଗୋଟେ ବ୍ୟକ୍ତିଗତ ସମ୍ପର୍କ ଦରକାର। ସେ ହେଉଛନ୍ତି ବାପା ଆଉ ମୁଁ ତାଙ୍କର ସନ୍ତାନ। ଏହି ପରିବେଶରୁ ହିଁ ପ୍ରାର୍ଥନାର ଆରମ୍ଭ। ଯଦି ସେ ହେଉଛନ୍ତି ମୋର ବାପା, କେଉଁ ପ୍ରକାରର ବିଶ୍ୱାସ ଭରସା ମୋତେ ଦରକାର ତାଙ୍କ ନିକଟରେ ମୋର ବିଭିନ୍ନ ଆବଶ୍ୟକତା ଗୁଡ଼ିକ ଲାଗି ପ୍ରାର୍ଥନା କରିବା ପାଇଁ। Praise the Lord. Hallelujah. ହେଲେ ସେଇ ପରିବେଶରୁ ଆମେ ପ୍ରାର୍ଥନା ଆରମ୍ଭ କରିବାର ଅଛି। ତୁମର ନାମ ପୂଜିତ ହେଉ। ପ୍ରଭୁ, ଆଜି ମୋ ଜୀବନରେ ଯେ ବ୍ୟକ୍ତିମାନଙ୍କ ସବୁ ସମ୍ପର୍କରେ ମୁଁ ଆସିବି, ସେମାନଙ୍କ ଜୀବନରେ ପ୍ରଭୁ ଆଜି ତୁମର ନାମ ପୂଜିତ ହେଉ। ମୋର ପରିବାରରେ, ସାହିରେ, ମଣ୍ଡଳୀରେ, ସମାଜରେ ପ୍ରଭୁ, ଆମେ ମନୁଷ୍ୟମାନଙ୍କର ମୋର ସତ୍ ବ୍ୟବହାର କଥାବାର୍ତ୍ତା ଦେଖିକି ଅନ୍ୟ ଲୋକମାନେ ପ୍ରଭୁ ତୁମର ସ୍ତୁତି ବନ୍ଦନା ପ୍ରଶଂସା କରିବା ଦରକାର। ସକାଳୁ ସକାଳୁ ଉଠି ପ୍ରାର୍ଥନା କରିବା ପାଇଁ ବାହାରିଲା ବେଳେ କ'ଣ ହେବ? ତୁମର ନାମ ପୂଜିତ ହେଉ ପ୍ରଭୁ। ପ୍ରଭୁ, ସେମିତିକା ଆମେ ପ୍ରାର୍ଥନା କଲାବେଳେ କାହିଁକି ପ୍ରଭୁ ଆମକୁ ଆଶୀର୍ବାଦ କରିବେ ନାହିଁ? ନିଶ୍ଚୟ ସେ ଆମ୍ଭମାନଙ୍କୁ ଆଶୀର୍ବାଦ କରିବେ। Praise the Lord. Hallelujah. ତୁମରି ରାଜ୍ୟ ଆସୁ। ରାଜ୍ୟ ମାନେ ରାଜା, ରାଜା ଆଉ ପ୍ରଜା। ମାନେ ପ୍ରଭୁ, ସବୁ ଦିଗରେ ମୁଁ ଯେମିତି ତୁମଠାରୁ ଆଦେଶ ନେବି। I will take the command from you. What else? ଆଉ କ'ଣ ଦରକାର? ୟେସ୍, ହେଲେ ତୁମର ନାମ ପୂଜିତ ହେଉ, ତୁମରି ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ପ୍ରଭୁ, ମୋର ଇଚ୍ଛା ନୁହେଁ, ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଏଥିରେ ଆମ୍ଭମାନଙ୍କୁ ବଢ଼ିଆ ଗୋଟିଏ ଉଦାହରଣ ଅଛି କୁମାରୀ ମରିୟାଙ୍କ ଠାରେ, ଲୂକ 1:38। ଦେଖନ୍ତୁ, ମୁଁ ପ୍ରଭୁଙ୍କର ଦାସୀ, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। Praise the Lord. Hallelujah. Hallelujah. ତେଣୁ ପୁରାପୁରି ଆମ ଜୀବନୀ ପ୍ରଭୁଙ୍କ ନିକଟରେ ଆମେ ଉତ୍ସର୍ଗ କରିବା, ତାଙ୍କର ଇଚ୍ଛା ଆମେ ଖୋଜିବା। ଏହା ହିଁ ପ୍ରଭୁ ଚାହାନ୍ତି। ଓ ଦ୍ୱିତୀୟ ଆଡ଼କୁ ଆସିଲା ବେଳକୁ ଆଜି ଆମ୍ଭମାନଙ୍କୁ ଆମର ଦୈନିକ ଆହାର ଦିଅ। ହେଲେ ଆଉ ଆମ୍ଭେମାନେ ଯେପରି ନିଜର ଅପରାଧୀ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ ମଧ୍ୟ କ୍ଷମା କର। ଖାଇବାକୁ ଦିଅ। ୟେସ୍, ତାପରେ କ୍ଷମା ଦିଅ। କେମିତି? ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଭୁ, ମୁଁ ତ ଜଣେ ଦୁର୍ବଳ ବଳହୀନ ପାପୀ ମନୁଷ୍ୟ, ମୋର ପାପ ଗୁଡ଼ିକରୁ ମୋତେ ଉଦ୍ଧାର କର ପ୍ରଭୁ। ସେତେବେଳେ ପ୍ରଭୁ ଆମକୁ ଗୋଟିଏ ବ୍ୟବସ୍ଥା, କଣ୍ଡିସନ ଦେଉଛନ୍ତି, ଅନ୍ୟମାନଙ୍କର ପାପ ଗୁଡ଼ିକ ମଧ୍ୟ କ୍ଷମା କର। ମାନେ ଯେକୌଣସି ଭାଇଙ୍କ ବିରୁଦ୍ଧରେ କିଛି ନା କିଛି ରାଗ ରଖିକି ଆଉ ପାପ ସ୍ୱୀକାର କଲେ କ'ଣ ହେବ? Yes, be serious. Praise the Lord. Hallelujah. Hallelujah. ପ୍ରଲୋଭନ ଆଡ଼କୁ ଆମ୍ଭମାନଙ୍କୁ ଛାଡ଼ ନାହିଁ। ପୃଥିବୀରେ ଯଥେଷ୍ଟ ଅଛି ପ୍ରଲୋଭନ, କାରଣ ଗୁଡ଼ିକ ଆମର ଶରୀର, ଏଇ ପୃଥିବୀ ଆଉ ଏଗୁଡ଼ିକ ମାଧ୍ୟମରେ ଆମେ ପ୍ରଲୋଭନରେ ବାରମ୍ବାର ଆମେ ସମ୍ମୁଖୀନ ହେଉଛୁ। ଏବଂ ମନ୍ଦରୁ ଆମକୁ ରକ୍ଷା କର, ଶୈତାନର କବଳରେ ଆମ୍ଭମାନଙ୍କୁ ରକ୍ଷା କର ପ୍ରଭୁ। ହାଲେଲୁୟା। ଆରାଧନା, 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 ଆରାଧନା। ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ। ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ ଶିଖେଇଥିବା ଏଇ ପ୍ରାର୍ଥନାରେ କ'ଣ ମାନେ ସେଟା ଏଇଟା ଗୋଟେ ପ୍ରାର୍ଥନା ମୁଖସ୍ଥ କରିବା ଆଉ ବାରମ୍ବାର କହୁଥିବ ଗୋଟେ ପ୍ରାର୍ଥନାଟାରେ ଏହା ଗୋଟିଏ ଲାଇଫ ଷ୍ଟାଇଲ, ଜୀବନର ଗୋଟିଏ ପ୍ରଣାଳୀ ପରି ସବୁଦିନ ସବୁବେଳେ। ତେଣୁ ଏଇ ପ୍ରାର୍ଥନା ଯେଉଁଆଡ଼େ ଈଶ୍ୱରଙ୍କ ଆମର ବାପା ବୋଲି ଡାକିବା ପାଇଁ ତାଙ୍କ ଚରଣ ତଳେ ପ୍ରଥମ, ପ୍ରଭୁ ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଦ୍ୱିତୀୟ ଅଂଶକୁ ଆସିଲା ବେଳକୁ ଆକା ଆଜି ଆମ୍ଭମାନଙ୍କୁ ଆମର ଦୈନିକ ଆହାର ଦିଅ। ଚିକଣ ମଟନ ଠାରୁ ଆମର ଦୈନିକ ଆହାର ଦିଅ, ମାନେ ଆଜି ଆମମାନଙ୍କୁ ପବିତ୍ର ଆତ୍ମାଙ୍କୁ ଦିଅ, ଦିବ୍ୟ ପ୍ରସାଦ ଦିଅ, ବାକ୍ୟ ଦିଅ। Praise the Lord. Hallelujah, hallelujah. ଜୟ ଯୀଶୁ, ଜୟ ଯୀଶୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ, ଏହି ପ୍ରଭୁଙ୍କର ପ୍ରାର୍ଥନା ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଏହାର ଗଭୀରତା ଭଲରେ ବୁଝିବା ପାଇଁ, ତା ଅନୁସାରେ ପ୍ରାର୍ଥନା କରିବା ପାଇଁ, ବଞ୍ଚିବା ପାଇଁ ଆମ୍ଭମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।